ଖୋଲା ପବନ, ଖୋଲା ଖୋଲା ସବୁ।
ହଁ, କୁହ ସେ।
ଆମ ଉଦିତ ବାବୁ ପୁରା। ଆସ ଆସ ଉଦିତ ବାବୁ, ଆସ ଆସ ଆସ। ହଁ, ଦେଖନ୍ତୁ, ଆମର ସେ ଯିଏ ଉଦିତ ହେଲା, ସିଏ ଟିକେ ମାନେ ବହୁତ ଖୁସିବାସି ଲୋକଟା, ମାନେ ଭଲ ଲୋକଟା। ଯାହା ମାନେ କହିବାକୁ ଗଲେ ସିଏ ଆଜି କ'ଣ ହେଇଛି, ମୋତେ କହୁଛନ୍ତି ମୋତେ ଭିଡ଼ିଓକୁ ସାମ୍ନାକୁ ଆଣନି ଆଉ ମୋତେ ପରେ ମୁଁ ଆସିବି, ସେମିତି ହିଁ ସେ କହୁଛନ୍ତି। ତ ମୁଁ ଭାବୁଛି ହଉ ଠିକ୍ ଅଛି, ତୁମ ଇଚ୍ଛା, ତୁମେ ଯେତେବେଳେ ଚାହିଁବ ସେତେବେଳେ ତୁମେ ଆସିବ, ତୁମର ହିଁ ଚ୍ୟାନେଲ୍। ହଁ, ବାଇ ଦ we friend, actually ଆଜି ମାନେ ସଟରଡେଟା, ମୋ ଅଫିସ୍ ଯେମିତି ସରିଲା, ମୁଁ ଗୋଟେ ଛୋଟିଆ ପ୍ଲାନିଂ ମୁଁ କରିଥିଲି ଯେ ମାନେ ଗୋଟେ ଜାଗାକୁ ବୁଲି ଯିବାକୁ ମୋର ବହୁତ ଇଚ୍ଛା ଥିଲା। କାରଣ ଯେତେବେଳେ ମାନେ ଟିକେ ମନେ ପଡ଼େ ମାନେ ପୁରୁଣା କଥା ଗୁଡ଼ା ସବୁ ମନେ ପଡ଼େ, ସେଇ ଜାଗାକୁ ବୁଲି ଯିବାକୁ ଇଚ୍ଛା ହୁଏ। ତ ସେଇଥିପାଇଁ ମୁଁ ଚାହୁଁଛି ଯେ ସମସ୍ତଙ୍କୁ ସେଇ ଜାଗାକୁ ଆଜି ନେଇକି ଯିବା। ବଢ଼ିଆ ଜାଗା, ମସ୍ତ ଜାଗା, ଭୁବନେଶ୍ୱରରେ ସେଇଟା ଅଛି, ଭୁବନେଶ୍ୱର ମାନେ କଟକ ଭିତରେ। ତ ସେଇ ଜାଗାକୁ ହିଁ ଯିବା। ଆଉ ଯେତେବେଳେ ମାନେ ଯେତେ ଯାହା ଜାଗା ବି ଅଛି ଭୁବନେଶ୍ୱର, ସବୁ ଜାଗା ତ ଗହଳି, ସେ ଜାଗାରେ ଗହଳି କିଛି ହୁଏନି ଆଉ ଭଲ ଲାଗିବ ଜାଗାଟା। ମୁଁ ଯାହା ଫିଲ୍ କରୁଛି, ମାନେ ଯେମିତି ଏଠି ବଢ଼ିଆ ଜାଗା, ମସ୍ତ ଜାଗା। ଦେଖିଲେ ସେଇଟା ଆପଣମାନେ ମାନେ ଜାଣିପାରିବେ, ମସ୍ତ ମାନେ ଭଲ ଲାଗିବ। ଆଉ ହେଉଛି ଆଉ ଡେରି କାହିଁ କରିବା, ଯିବା ଚାଲନ୍ତୁ। ଉଦିତ, ମାନେ ମେଫେୟାର ଏରିଆ କେତେ ଏ ରାସ୍ତାଘାଟ ମାନେ ସବୁ କଦର୍ଯ୍ୟ।
ଫାଇଭ୍ ଷ୍ଟାର ଏଇଟା କଣ ଭୁବନେଶ୍ୱର ବଡ଼ ହୋଟେଲ କେନ୍ତା ମେଫେୟାର ଆଉ ତାର ଫାଇଭ୍ ଷ୍ଟାର ଟ୍ରିଟେଣ୍ଟ, ସେ ଦୁଇଟା ତ ତାପରେ ଶକ୍ତି ଅଛି।
ନାଇଁ, ଏ ରାସ୍ତାଟା ଦେଖ, ଜଣେ ଯଦି ଆସିବା ମନେକର ରାସ୍ତାଟା ମାନେ ଠିକ୍ ଠାକ୍ ହେବା ଦରକାର ଟିକେ।
ବଡ଼ ବଡ଼ ଭିଆଇପି ଲୋକ ଆସିଲେ ଇ ରୋଡ଼ରେ ନେଇ ଆସନ୍ ନା। କେନ୍ ରୋଡ଼ ଆସ? ଇ ରୋଡ଼ରେ ଆସନ୍ ନହେଲେ ହେ ରୋଡ଼ରେ ଆସନ୍। ଇ ରୋଡ଼ ଦେଖ, କେନ୍ତା ରୋଡ଼ ଦେଖ ଦିଲ୍ଲୀପ ବାବୁ।
କେନ୍ ରୋଡ଼ରେ?
ଇ ରୋଡ଼ ଦେଖ କେନ୍ତା ହେଇছে ଦେଖ ଇ ରୋଡ଼।
ହଁ, ଏଇ ରୋଡ଼ଟା ତ ଠିକ୍ ହେଇଛି ଏଇଟା।
ଇ ରୋଡ଼ ନହେଲେ ଇ ରୋଡ଼।
ହଁ।
ଇ ରୋଡ଼ରୁ ଆସନ୍ ନହେଲେ।
ବନ୍ଧୁଗଣ, ସୋଲୋ ଟ୍ରାଭେଲ୍ କଲେ ଟିକେ ସବୁ ଜିନିଷ କହି ଆସେ ହେଲା ନା। ଆମର ଯିଏ ଭାଇମାନେ ସେ ଆସିକି ଖାଇକି ଯିବା କଥା ଯିବେ, ଯାହାର ପଇସା ଅଧିକ ଅଛି ନାଇଁ କହ ଭାଇ। ଏଇଠି ଆମେ ସବୁ ଜବ୍ କରୁ, ଆମର ଅଫିସ୍ ଏଇଟା ଫର୍ଚୁନ୍ ଟାୱାର, ଫର୍ଚୁନ୍। ଏ କୁକୁର ତକ ରାସ୍ତାରେ ହିନସ୍ତା କରିଦେବେ ସିଧା। କୁଆଡ଼େ ଯିବେ କ'ଣ କରିବେ କିଛି ସେଟା ବୁଝା ପଡ଼ିବନି। ଆଖି ବନ୍ଦ କରିକି ଆମ ଭାଇ ଗାଡ଼ି ପୁରା ମୋଡ଼ି ଦେଉଛନ୍ତି। ଭାରି ପୁରା ଟେନସନ୍, ମାନେ ହାତ ବିନ୍ଧା ହେଇଯିବ ପୁରା, ମାନେ ବ୍ରେକ୍ ଧରି ଧରି। ସେଇ ଜଙ୍ଗଲ ଭିତରକୁ ଲୋକ ଯାଉଛନ୍ତି, ଏଇ ଜାଗାରେ କାହିଁ ଦେଲେନି? ଏଇ ଜାଗାରେ ପ୍ଲଟିଂ କରିଦେଇଥାନ୍ତେ, ଲୋକ ପୋତିକି ଘର ବନେଇଥାନ୍ତେ। ଜଙ୍ଗଲ ଭିତରେ ଦେଲେ, ଜଙ୍ଗଲକୁ କାଟି ଫୋପାଡ଼ିକି ସିଧା ମାନେ ସଫା କରିଦେଲେଣି। ଅଧା ତ ଗଛ ଗୁଡ଼ାକ ସେ ଆସୁଛି, ଅଧା ଗଛ ସବୁ ଭୁବନେଶ୍ୱର ସଫା ସାଇକ୍ଲୋନ୍। ତ ସେଇଥିରେ ପୁଣି ଲୋକ ମାନେ ପଶିକି ଯାଇକି ଜଙ୍ଗଲ ଭିତରେ ଘର କରୁଛନ୍ତି। କ'ଣ କରିବ ସବୁ। ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି ବୋଧେ। ହଁ, ଏଇ ଜାଗାରେ ଲୋକ ମାନେ ହୋମ୍ସ ଦେବେନି ସେଇଠି, କିନ୍ତୁ ନହବା ଜାଗାରେ ଦେବେ। ଏଇଟା ଇଆଡ଼େ ସବୁଆଡ଼େ ରାସ୍ତା ଅଛି। ଦେଖ ପୁରା ଜାଗା ଦେଖ, ଦେଖ ବ୍ୟୁଟିଫୁଲ ଜାଗା। ଏତେ ସବୁ ମାନେ ସୁନ୍ଦରିଆ ସୁନ୍ଦରିଆ ସବୁ ଇଟା ତକ ସବୁ ଥୁଆ ହେଇଛି, ଦେଖୁଛ ତ? ମାନେ ହଁ, ମାନେ ବହୁତ ଟାଇମ୍ ଲାଗିଥିବ, ବହୁତ ମାନେ ଖର୍ଚ୍ଚ ବି ହେଇଥିବ।
ବାହାର କାରିଗର ହେଇଥିବେ।
ହଁ, ନାଇଁ, ଓଡ଼ିଶାରେ ବି ଅଛନ୍ ସବୁ। ଏଇଟା କୋଉ କ୍ୟାମ୍ପସ୍ କି ହୋ? ଏଇଟା କୋଉ କ୍ୟାମ୍ପସ୍? ଆଗରୁ ନଥିଲା ପୁରା ଏବେ। ହଁ, ଶ୍ରୀ ଶ୍ରୀ ସବୁ ନେଇଯାଇଛି ବୋଧେ। ଜାଗାଟା ମୁଁ ଭାବୁଥିଲି ଯେତିକି ହେଇଥିବା ବୋଲିକି ହେଲା ଉଦିତ, ଜାଗାଟା ମୁଁ ଯେତିକି ଭାବୁଥିଲି ସେତିକି ପୁରା ଚେଞ୍ଜ ହେଇଗଲାନ। ମୁଁ ବହୁତ ବର୍ଷ ତଳେ ଆସିଥିଲି ଜାଗାଟା।
ଆଗେ ଗଛ ପତ୍ର ଥିଲା, ଏବେ ସେନ୍ତା କିଛି ନାଇଁ ନା।
ମାନେ ଏଇଟା ସବୁ ପାହାଡ଼ ଥିଲା। ଫାଇନାଲି ପହଞ୍ଚିଗଲେ ସେଇ ଜାଗାରେ ନା ଉଦିତ?
ଆଉ ଆଗକେ କାଣା? ଆଗକେ ହେଟା କାଣା ଗୋଟେ ଅଛି ହେଟା?
ଆଗକୁ ଏଟା ବୋର ବହୁତ ଜାଗା।
ହଁ।
ଏଟା କୋଉ ଜାଗା କେଜାଣି?
ସେ ଘର ପାଖେ କାଣା ଗୋଟେ ଅଛି ବୋଲେ।
ଘର ପାଖେ ଏତେ ଦୂର ଏଟା କିଛି ନାହିଁ ଏଟା।
ଏ ପାଖଟା ଓ।
ଏଟା ଗାଁଟା, ଏଇ ଜାଗାଟା ଏତେ।
ସେଟା ଦେଖ, ସେଟା ମହାନଦୀ ଯାଇଛି ଏଟା।
ହଁ।
ମହାନଦୀ ଯାଇଛି, ମହାନଦୀଟା ପାଖ ନାହିଁ ନୁ।
ହଁ, ପୁଲ।
ଜାଗାଟା ଯାହା କୁହ ତାହା କୁହ, କିନ୍ତୁ ମସ୍ତ ଜାଗା। ଆମ ଉଦିତ ବାବୁ ଏଇଟା। ଉଦିତ, ଜାଗାଟା ଭଲ ଲାଗୁଛି ନା?
ପୁରା ବହୁତ ବଢ଼ିଆ।
ଆକ୍ଚୁଆଲି ଜାଗା ନା ଏଇଟା କ'ଣ କହିଲ? ଏଇଟା ଆକ୍ଚୁଆଲି ଶ୍ରୀ ଶ୍ରୀ ୟୁନିଭର୍ସିଟି, ତ ତା ପାଖରେ ଅଛି ଏଇ ଜାଗାଟା। ମାନେ ଯଦି କେତେବେଳେ କିଏ ଆସିବେ, ତାହେଲେ ବୁଲିବାକୁ ଗୋଟେ ଜାଗାଟା ଭଲ। ଆମକୁ ତ ଭଲ ଲାଗିଲା ନା? ଉଦିତ, ତମକୁ ତ ଆଉ ଟିକେ ଭଲ ଲାଗିଲା। ହେଲା, ଯିଏ ଚାହିଁବେ ଆସିପାରିବେ। ଏଇଟା ମାନେ ତ୍ରିଶୂଳାଠୁ ସିଧା ଆସିବେ, ତାପରେ ସେଇଠୁ ଶ୍ରୀ ଶ୍ରୀ ୟୁନିଭର୍ସିଟି କୁ ରାସ୍ତା ଲେଖାଇଦେବ। ସେଇଠିକୁ ତୁମେ ଆସିକି ମାନେ ରାଇଟ୍ ଆସିବେ, ମାନେ ସେ ମେନ୍ ରୋଡ଼ରୁ। ତ ତାହେଲେ ଏଠି କିଛି ମାନେ କିଛି ବାଟ ଆସିଲା ପରେ ଏଇଟା ମାନେ ଜାଗାଟା ଦେଖିପାରିବେ। ଭଲ ଜାଗା।
ପୁଅ ଝିଅଙ୍କ ପାଇଁ ଏଇଟା ଗୋଟେ ରୋମାଣ୍ଟିକ୍ ପ୍ଲେସ୍।
ହଁ, ମେ ବି ଏଇଟା କପୁଲ ମାନଙ୍କ ପାଇଁ। ନା ନା, କପୁଲ ମାନେ ନାହିଁ, ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ଏଇଟା ଭଲ ଜାଗା ଆକ୍ଚୁଆଲି। ଆମମାନଙ୍କୁ ତ ଭଲ ଲାଗିଲା। ମାନେ ଦେଖନ୍ତୁ, ମାନେ କେମିତିଆ ଜାଗା ସବୁ ହେଇଛି ଦେଖନ୍ତୁ। ଭଲ ଲାଗୁଛି ନା ଉଦିତ?
ଓ, ପୁରା ଅସମ। ଅସମ। ଏ ନୂଆ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ମାନେ ବି ସବୁ ତିଆରି ହେଉଛି। କିଛି କପଲ ଆଉ କିଛି ଫ୍ରେଣ୍ଡସ୍ ଆସିଛନ୍ତି କିଛି।
ଆଉ ଗୋଟେ ଜିନିଷ ଉଦିତ, ଆଉ ଗୋଟେ ଜିନିଷ ମାନେ ଦୁଃଖ ଲାଗିଲା, ସେ ଯେଉଁ ଜାଗାଟା ଯେଉଁ ଅଛି, ମାନେ ପାହାଡ଼ ଗୁଡ଼ାକ ଯେଉଁ କାଟିକି ଯେଉଁ ସଫା କରିଦେଉଛନ୍ତି ରାସ୍ତା କାମ ପାଇଁ, ଯେଉଁ ମାନେ ଯେଉଁ ଘର ବି ତିଆରି ହେଇଗଲାଣି,
ଇଣ୍ଡଷ୍ଟ୍ରିଆଲ ଏରିଆ ନା।
ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଥିପାଇଁ ଟିକେ ଭଲ ଲାଗୁନି। ନହେଲେ ଆଗରୁ ଜାଗା ଗୁଡ଼ାକ ପୂର୍ବରୁ ମୁଁ ଯେଉଁ ଆସିଥିଲି, ସେ ଜାଗା ଗୁଡ଼ାକ ମାନେ ଏତେ ବଢ଼ିଆ ଥିଲା, ମୋତେ ମାନେ ଭଲ ଲାଗୁଥିଲା, ବିଲିଭ୍ ତୁମେ କରିପାରିବନି। ତ ଫିଲହାଲ ବି କିଛି ଖରାପ ନାହିଁ, ଠିକ୍ଠାକ୍ ଲାଗୁଛି। ତ ନେଚରକୁ ତ ଆମେ ସବୁ
ବାକି ଆଉ 5 ବର୍ଷ ପରେ କିଛି ନଥିବ, ଏଇଟା ତ ସିଓର।
ହଁ, 5 ବର୍ଷ ପରେ କିଛି
ଏଇଟାକୁ ବୁଲିବା ପାଇଁ ଆସେ, ଖାଲି ଖାଇବା ପାଇଁ ଆସିବା ପାଇଁ।
ଦିନ ଆସିବ ଏଇଟା ମାନେ ଯେମିତି ମାନେ କୁହାଯିବ ଏଇ ଜାଗାରେ ଆରେ ଥିଲା ଗୋଟେ ଜିନିଷ ଏ ଜାଗାରେ, ସେମିତି ହିଁ ଆମେ କହିବାକୁ ପଡ଼ିବ। ତ ସେଇପଟେ ଯାଇଛି, ମହାନଦୀ ଯାଇଛି, ସେ ବହୁତ ଦୂରରେ ଅଛି।
ଏଇଟା ହଉଛି ମେନ୍, ଏଇଟା ହଉଛି ଇଣ୍ଡଷ୍ଟ୍ରିଆଲ ଏରିଆ।
ଇଣ୍ଡଷ୍ଟ୍ରିଆଲ।
ବାରଙ୍ଗ ଏରିଆ, ବାରଙ୍ଗ।
କିନ୍ତୁ ଯେତେ ଯାହା ହେଲେ ବି, ଏରିଆ ହେଲେ ବି ଗୋଟେ ନେଚରକୁ ବଞ୍ଚେଇକି ରଖିବା ନିହାତି ଦରକାର ହେଲା। ତ ନେଚରକୁ ବଞ୍ଚେଇବା ନିହାତି ଦରକାର। ତ ସେଇଥିପାଇଁ ମୁଁ କହୁଛି, ସମସ୍ତେ ଗଛ ଗୋଟେ ଗୋଟେ ଲଗାନ୍ତୁ। ଆଉ ମୁଁ ବି ମୁଁ ତ ଆଉ ବନ୍ଧୁମାନେ, ଏ ଜାଗାଟା ତ ଅବଶ୍ୟ ଠିକ୍ଠାକ୍ ଦେଖେଇ ପାରିଲି ନା ନାହିଁ ମୁଁ କହିପାରିବିନି। ଆଉ ଥରେ ତଥାପି ଦେଖାଉଛି, ଆଉ କେମିତି ଲାଗୁଛି ମୋତେ କହିବେ, ଜଣାଇବେ। ଭଲ ଲାଗିଲେ ବି ମାନେ ଭଲ ଲାଗିଲା କହିବେ, ଖରାପ ଲାଗିଲେ ଖରାପ ଲାଗିଲା କହିବେ। ଆଉ ଟିକେ ଭଲ କି ଦେଖିଥିଲେ ହେଇଥାନ୍ତା। ଖରାପ କଥା କହିବେନି, ନେଚରକୁ ଖରାପ କହିବେନି, କିନ୍ତୁ ଭଲ ଲାଗିଲେ କହିବେ, ଆଉ ଟିକେ ଭଲ କି ଦେଖେଇଥିଲେ ଭଲ ହେଇଥାନ୍ତା ଏ ଜିନିଷଟା, ମାନେ କହିପାରିବେ। ଫିର୍ ବି ଦେଖାଉଛି।
ଆଚ୍ଛା, ହେ ଇଟ୍ ଭାଟରେ କେତେ ଇଟ୍ ପଡୁ?
ଫଟୋ ଉଠାଉଛନ୍ତି ମାନେ ନେଚରକୁ ଏନ୍ଜୟ କରୁଛନ୍ତି, ହଁ ନା ନାଇଁ? ସେୟା ହିଁ। କ'ଣ କରିବା ଆଉ, କ'ଣ ଯିବା ଉଦିତ?
ଯିବା।
ବହୁତ ଆଜି ଦେଖିଲେ, ଜାଗାଟା ତ ଭଲ ଲାଗୁଛି। ଆକ୍ଚୁଆଲି ବନ୍ଧୁମାନେ, ଏଠୁ ଯିବାକୁ ତ ମାନେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାରଣ ଟାଉନ୍ ଏରିଆ ଆଉ ଆମର ଯେଉଁ ମାନେ ଗାଁ ଏରିଆ, ଏଇଟା ତ ଗାଁ ଏରିଆ ବୋଲି ଭାବି ନେବା କଥା। ଗାଁ ଏରିଆ ଆଉ ଟାଉନ୍ ଏରିଆ ଭିତରେ ମାନେ ବହୁତ ଡିଫରେନ୍ସ ଥାଏ। ମାନେ ଟାଉନ୍ରେ ମାନେ ସବୁଦିନ ସୋର ସରାପା, ଇଏ ସିଏ ସିଏ ଇଏ, ମାନେ ବିରକ୍ତକର ଜିନିଷ ଗୁଡ଼ାକ। କିନ୍ତୁ ଏଇଠିକୁ ଆସିବେ, କେତେ ଶାନ୍ତି, ଖୋଲା ପବନ, ଖୋଲା ଖୋଲା ସବୁ। ବୁଝିଲ ଉଦିତ? ଏଠି ଖୋଲା ପବନ, ଖୋଲା ଖୋଲା ସବୁ କିଛି ହେଲା, ସବୁ ମସ୍ତ କି। ତମ ଚଷମାଟା ମସ୍ତ ଲାଗୁଛି ସିରିୟସଲି। ମୁଁ ବି ଭାବୁଛି ମାନେ ଭଲ ଚଷମା ଗୋଟେ ଆଣିବି, ମାନେ ଲଗେଇବା, ଏମିତି ଗୋଟେ ଷ୍ଟାଇଲରେ ଗୋଟେ ଲଗେଇବା ନା କ'ଣ କହୁଛ?
Dual glass, dual glass, dual ମଜା।
ଗୋଟେ ମାନେ ଗୋଟେ black and white ଆଣିବା।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଠିକ୍ ଚାଲିବ।
ଆକ୍ଚୁଆଲି ହଁ, ମାର୍କେଟରେ ଯେଉଁଟା ଚାଲିଛି ସେଇଟା ଆଣିବା, ମାନେ ଭଲ ବି ଗୋଟେ ଆଣିବା, ମାନେ ଯେମିତି ଭଲ ଦେଖାଯାଉଥିବ। ଆରେ ଭାଇ, ସବୁ ମାନେ ପ୍ରାୟ ଟାଇମ୍ ଅଫିସରେ ବସିଲୁ, ତାପରେ ହେଲମେଟ୍ ଲଗେଇଲୁ, ମାନେ ହେଲମେଟ୍ ତ ଯେଉଁ ଭିତରେ ଦେଇଦେଇଛୁ ଗୋଟେ ଗ୍ଲାସ୍, ସେଇଥିରେ ତ ଆଡ଼ଜଷ୍ଟ ହେଇଯାଉଛି। ଗ୍ଲାସ୍ ମାନେ ସନଗ୍ଲାସ୍ କିଏ କ'ଣ କରିବ? କୁଆଡ଼େ ଆମେ ଏମିତି ଯାଉଛୁ କି ଏମିତି କୁଆଡ଼େ ବୁଲାବୁଲି କରିଗଲେ ଖାଲି ଆଖିରେ ଯାହା। ବନ୍ଧୁଗଣ, ଆଜି ବହୁତ ହେଇଗଲା, ସନ୍ଧ୍ୟା ବି ହେଇଗଲା। ଯାଇକି ଭଲ ଚା ଟିକେ ମାରି, ତାପରେ ଯେମିତି ରାତି 9ଟା ହେଇଯିବ, ଖାଇକି ମାନେ ଶୋଇବାକୁ ପଡ଼ିବ। ମାନେ ଆଜି ଅଫିସରେ ବି ବହୁତ କାମ ହେଲା, ତାପରେ ବି ଇଆଡ଼ୁ ଟିକେ ବୁଲିବାକୁ ଟିକେ ପଳେଇ ଆସିଲେ, ତ ଆଜି ବହୁତ ବୁଲାବୁଲି ହେଇଗଲା। କି ଗରମ, ପ୍ରବଳ ଗରମ ହେଉଛି। କ'ଣ କରିବା, ଗରମକୁ ତ କିଛି ମାନେ କିଛି କରିହେବନି। ତ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ମସ୍ତ ମସ୍ତ ମସ୍ତ। ତ ଆପଣମାନେ ବି ଯାଆନ୍ତୁ ଦେଖିକି, ମାନେ ସେଇ ଜାଗାକୁ ଗଲେ ଆପଣଙ୍କୁ କେମିତି ଫିଲ୍ ହେବ ସେଇ ଜିନିଷଟା କଥା। ମୋତେ ତ ମାଇଣ୍ଡ ମସ୍ତ ଲାଗିଲା, ଭଲ ଲାଗିଲା, ମାନେ ଆକ୍ଟିଭ୍ ହେଇଗଲା ମାଇଣ୍ଡଟା, ଯେତେ ବି ଯାହା ବି ଥାଏ ଆକ୍ଟିଭ୍ ହେଇଗଲା, ଭଲ ଲାଗିଲା। ତ ସେ ଜାଗାକୁ ଯିବେ, ଶ୍ରୀ ଶ୍ରୀ ୟୁନିଭର୍ସିଟି ପଛପଟେ, ଭଲ ଲାଗିବ। ଆଉ ଗୋଟେ କଥା ହେଲା ଯେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ତ କମେଣ୍ଟ ଦେବା ତ ଭୁଲିବେନି। କେମିତି ଲାଗିଲା ଭିଡ଼ିଓଟା ସେଇଟା ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ସେଇଥିପାଇଁ ବହୁତ ଖୁସି ହେବି ବି, ଆଉ ମାନେ ଭଲ ଲାଗିବ ମୋତେ। ସେୟା ହିଁ କରନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।